ଭୋକ ଲାଗୁଛି ତାକୁ, ୱେଟ୍ କରୁଛି। ଆଉ ଆସିବନି, ବୁଢ଼ା ଅଛି ଗଲା, ବାଡ଼େଇ ପକେଇବ। ବାହାରି କରୁଛି। ଆଉ ଚାଲ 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 ଚାଲ, ପୁରା ଗ୍ୟାରେଜ ପାଖକୁ ଚାଲ। ପୁରା ନାଚି ଯାଉଛି। ଚାଲ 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 ଚାଲ। ଆ ଆ, ଦୌଡ଼େ ଦୌଡ଼େ ଦୌଡ଼େ, ଆଗୁଆ ଦୌଡ଼େ, ଆଗୁଆ ଦୌଡ଼େ। ଚାଲ ଚାଲ ଚାଲ। ଖୁସି ପୁରା ନାଙ୍କଡ଼ ହଲେଇ ଦେଖ, ଦୌଡ଼ିଲା ଆଗୁଆ ଖାଇବ ବୋଲି। ହଉ, ଏଇଠି ଖା, ଖା ଖା ଖା। ମୁହଁ ଚାଟି ପକଉଛି। ସବୁ ଖାଇବୁ, ସବୁ ଦିଆହେଲା, ସବୁ ଖାଇବୁ। ଖାଉନୁ? ଏଠି ଖା। କ'ଣ ହେଲା? ଖେଳୁଛି। ଆନେ ନେ, ଖା, ସବୁ ଖା। ଏଇ ସରିଗଲା, ନେ। ଚାଟି ପକେଇ ମୁଁ। ଆରେ ବାପ, କି ଖୁସି, କି ଖୁସି! ହଉ ଖା, ବିସ୍କୁଟ ଖା। ହଉ ଖା ଖା। କି ଖୁସି ତାର! ହଉ ହଉ, ଫାଇନାଲି ଖାଇଲା। ଭୋକ ଲାଗୁଥିଲା ତାକୁ ବୋଧେ, ମୁଁ ଧ୍ୟାନ ଦେଲିନି ଆଉ। ଖାଉନି, ଆସିକି ଦେଖୁଛି। ଦେଖିଆ ମିଠା ହେଇଯାଉଛି ତ। ଶୁଙ୍ଘିଦେଲା, ଆସିକି ବସିଲା ପାଖରେ, ମନ ବୁଝିଗଲା। ଡଙ୍ଗାବାଲାଙ୍କର ଅଭ୍ୟାସ ଅଛି, ବୁଝିପାରୁଛ ଜୀବନ ସିଟି ଏଇ ପୁରା ଲାଇନରେ ଅଛନ୍ତି। ଆରେ ରେ ରେ, ଠିକ ସମୟରେ ଆମେ ଆଇଛେ, ଠିକ ସମୟରେ। ବାପରେ, ସିଆଡ଼େ ପୁରା ଅନ୍ଧାର କରିକି ଆଇଲାଣି। ଏ ବର୍ଷାଟା ହବ, ଅନ୍ଧାର କରିକି ସେପଟେ ଆଇଲାଣି। ଏଇ ବା ଭାଇ, ଆରେ ଭାଇ, ହଲି ହଲି ଆଉଛି। ଆରେ କାହିଁ ସେମିତି ହଉଛୁ? ଆଇଛି ଏତେ ବାଟ ଯାଇକି ଆସି, ବର୍ଷା ହେଲାଣି। ଏଇପଟକୁ ପଳେଇବା। ଏତେ ବାଟ ଆଇଛି, ଖାଲି ଛୁଇଁ ଦେଇକି ଆସିବା। ଭାଇ ଦେଖନ୍ତୁ, ପୁରା ଗହଳି ଅଛି ମାର୍କେଟ। ଲୋକ ଅଛନ୍ତି, ହେଲେ ବେଶୀ ନାହାନ୍ତି। ମାର୍କେଟରେ ଲୋକ ଅଛନ୍ତି। ସମୁଦ୍ର ପୁରା ଖାଲି ଘୁ ଘୁ ଖାଲି ରଟି ଚାଲୁଛି। କେତେ ଜୋରେ ଲହଡ଼ି। ଏପଟେ ତ ପୁରା ମେଘ ପୁରା ଅନ୍ଧାର କରିକି ଆଇଲାଣି। ମେଘଟା ପଳେଇଲା ସେପଟେ, ଦେଖ, ପଳେଇଲା ସେଇପଟେ, ପଳେଇଲା ସେଇପଟେ, ପଳେଇଲା ରେ ମେଘଟା ସେଇପଟେ ପଳେଇଲା। ହଁ, ଆରେ ବାପରେ, ଏଠି ସମସ୍ତେ ପାରାମାନେ ବୁଲୁଛନ୍ତି ଦାନା। ଏଠି କିଛି ତ ପଡ଼ିନି, କିଛି ପଡ଼ିନି, ଏଠି ବୁଲୁଛନ୍ତି। ତାଙ୍କର ଏଇଠି ରଖୁଛନ୍ତି ତ ଡିପ୍ ରିସର୍ଟ। ବାह ବାह ବାह, ମସ୍ତ ପାଗ ହେଇଛି। ଏକ ନମ୍ବର ପାଗ। ଉଡ଼ିବାକୁ ଯାଉଛି, ପବନଟା ହଉଛି, ଠେଲି ପକେଇଦେବ।
ମାୟା ପୁରା ଦେଇଛି, ମାୟା ଘାଣ୍ଟି ଦେଇଛି।
ତଥାପି ମାଛ ବାଲା ଭିତରକୁ ଯାଇଛି। ଏପଟେ ଦେଖନ୍ତୁ, ପୁରା ଧୂଳିଆ ଦେଖାଯାଉଛି। ଲଗେଶ ଭାଇ ମାନେ ଖେଳ ଚାଲିଛି ତାଙ୍କର। ହଁ, ଖେଳି ଖେଳି ଆମକୁ ଖେଳେଇ ଦିଅନ୍ତି ଦାନ୍ତରେ। ସିଆଡ଼େ ଗାଇ ଦେଖୁନ, ପୁରା ସ୍ୱର୍ଗଦ୍ୱାର ଆଡ଼େ କିଛି ଦେଖାଯାଉନି, ଏତେ ଜୋର ଅନ୍ଧାର କରି ବର୍ଷାଟା ସିଆଡ଼େ ପେଲି ଦେଉଛି। ଯାହା ଏକ ନମ୍ବର ପାଗ ଦେଇଛି, ଏକ ନମ୍ବର ପାଗ, ବଢ଼ିଆ ମସ୍ତ ପାଗ ଦେଇଛି।
ବସିଥିଲି ଟିକେ, ପଳେଇ ଆଇଲି। ମୁଁ ଯାଉଛି ଟିକେ ବୁଲିକି ପଳେଇ ଆସିବି। ଗେଟ୍ ପାଖ ଆସିଥିଲି, ଯାଉଛି ବିଚ୍ ଆଡ଼େ ପଳେଇ ଆସିବି। ଆରେ ବାପ, ଆରେ ଆସ। ସେ ପୁରା ଲାଗିଯାଇଛି ଭିଡ଼ିଓ। ଅରେ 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 ଅରେ, ଚାଲୁ ହୋଟେଲ ସିଡ଼ି କମ୍ ଅଛନ୍ତି। କେତେ ଜୋରେ ପବନ ହଉଛି କିରେ ସିଆଡ଼େ, ଏଇଠି ଜଣା ପଡୁଛି।
ମୁଁ କହିଲି କୁଆଡ଼େ ଯାଉଛି ଦେଖିଆ।
କିଏ କିଏ?
ଗାଡ଼ି ହେଲା ପିନ୍ଧିକି ଯାଉଛି। ମୁଁ କହିଲି କୁଆଡ଼େ ଯାଉଛି ଦେଖିଆ କହିକିରି ପୁରା ତମ ପଶୁ ହେଲା।
ଫାଙ୍କା ରୋଡ଼ ଦେଖିକି ନା ସେ ସେମିତି ଅଣ୍ଡା ଆମଲେଟ୍ ଟିକେ ଖାଇଦେଇକି ଚାଲ ଯିବା।
ଦିଅ ମନେଟା କଲେ ସବୁ ଖାଇଦେବି।
ଆସ, ନବ ବିସ୍କୁଟ ଖାଇବ ନା? ଏଇ ନା ଗୋଟେ ତାକୁ ମାଗେ। ହାତ ଚାଟି ପକେଇବ, ଶୁଙ୍ଘି ପକେଇବ, ବାସ୍ ଯିବ। ଚାଲ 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 ଚାଲ। ଦୌଡ଼ିଲା, ଧଇଲା ଧଇଲା ଧଇଲା। କ'ଣ ହେଲା? କ'ଣ ଖାଇଦେଇକି ଆସିଲୁ କି? ମୋ ପାଇଁ କିଛି ଆଣିଲୁନୁ? ଚାଟି ପକେଇବ ହାତ। ଚାଲ ଚାଲ ଚାଲ। ଗଳି ଭିତରେ ପଶି ଲୋକ କେତେ ରେ, କେତେ ଲୋକ ରେ, ପୁରା ଗୋଟିଏ ଲାଇନରେ ଯାଉଛନ୍ତି। ଆମେ ଦି ଭାଇ ଚାଲିଲୁ ଗଳିରେ, ଲୋକଙ୍କ ସାଥେ ସମାନ ହେଇକି ଚାଲିଲୁ ଠାକୁର ଦର୍ଶନ କରି। ପୁରା ଜାମ୍ ଏଇ ଜାଗାରେ, ପୁରା ରୋଡ଼ ଜାମ୍। ନର୍ମାଲ ଦିନରେ ଏମିତି ଜାମ୍ ରୁହେନି, ଆଜି ଏତେ ଜାମ୍ ଭାଇରେ। ଯିଏ ଯୁଆଡ଼େ ବାରେ ପଳେଇ ଯାଉଛନ୍ତି ମାଡ଼ି ବସି, ଯିଏ ଯୁଆଡ଼େ ପଳେଇ ଯାଉଛନ୍ତି। ସ୍ନାନ ଯାତ୍ରାରେ ଗାଈ ଦେଖନ୍ତୁ, ଆଜି ଯିଏ ଯୁଆଡ଼େ ଲୋକ ଆସିକି ମାଡ଼ି ବସୁଛନ୍ତି। ବାପରେ, ଯିଏ ଯୁଆଡ଼େ ଯେମିତି କୁଆଡ଼େ ଆସିପାରିଲେ। ଲୋକ ପ୍ରବଳ ଲୋକରେ ବାପରେ, ଯୁଆଡ଼େ ଦେଖ ଖାଲି ମୁଣ୍ଡ ଧଳା କଳା ନେଳି ସବୁ ଡ୍ରେସ୍ ଦେଖ ଏଇଠି ଠିଆ ହେଇକି। ବାପରେ ବାପ, କି ହେଲା? ଜଲ ଦେବେ, ଚାଲ ଜଲ ନେଇକି ଆସି।
ସେଇଟା କ'ଣ ଜଳ ଲେଖା ହେଇଛି?
ଆଉ କ'ଣ ଦେବୁ? ଆଉ ନେଇକି ଆସ। ଗାଇସ୍, ସେଠି ORS ଦେଉଥିଲେ ସେଇ ଜାଗାରେ, ORSଟା ନେଇକି ଆସିଲେ। ଆରେ ଲୋକ ଟିକେ ସାଇଡ଼୍ ଦିଅ, ଏତେ ଗହଳି। ORS ନେଇକି ଆଇଲେ, ଆମେ ଘରେ ହୋଟେଲକୁ ଗଲେ ପାଣି କରି ପିଇ। ବାପରେ, ଏଠି ଗୀତ ନାଚ ବି ଚାଲିଛି, ଏତେ ଲୋକ, ବହୁତ ଲୋକ ଆଇଛନ୍ତି। ଏ ରଥର 1% ଆଇଛନ୍ତି ବୋଧେ, 1% ଆଇଛନ୍ତି ରଥର। ଠାକୁରଙ୍କର ଘର ସଜେଇ ବହୁତ ବଢ଼ିଆ। ଚାଲ, ଠେଲିକି ଚାଲ, ସାଇଡ୍ ହେଇଯାଅ।
ସିଂହଦ୍ୱାର ଥାନା ନିକଟକୁ ଆସନ୍ତୁ, ଆପଣଙ୍କ ନଣନ୍ଦ ଏଠାରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଏଇ ଗାଇସ୍, ଦେଖନ୍ତୁ ଏତେ କେତେ ଗହଳି। ଠାକୁର ବହୁତ ବଢ଼ିଆ ଆଗରେ ଠାକୁର ଦର୍ଶନ ନେଲେ। ଅଗ୍ନିଶମ ଗାଡ଼ିଟା ଦେଖନ୍ତୁ ଗାଇସ୍, କେମିତି ହେଇଛି। ସେଇ ଯୋଗୁରୁ ମୁଁ ଏପଟେ ବୁଲିକି ଟିକେ ଆସିଲି। ଆରେ ଲୋକ ତ ଗାଡ଼ିରେ ବସିଗଲେ, ଆମେ ଯିବୁ କେମିତି? ବଢ଼ିଆ ହେଇଛି, ନୂଆ ଡିଜାଇନ୍। ଏମର୍ଜେନ୍ସି ଜେନେରେଟର ବି ଲାଗିଛି ଏଠି, ଚାଲିଛି ଯେଉଁଟା ଫାୟାର ଗାଡ଼ି ଦମକଳ। ଏତେ ଗହଳି ନାହିଁ, ଲୋକ ଅଛନ୍ତି, ହେଲେ ଚାଲିବା ଅବସ୍ଥାରେ ଲୋକ ଅଛନ୍ତି, ଗହଳି ନାହିଁ। ଲୋକ ଆସି ଆରାମସେ ଠାକୁର ଦର୍ଶନ ବି କରିପାରିବେ, ସେଇ ଟାଇପ୍ର ଗହଳି ଅଛି। ହେଲେ ଗରମ ନାହିଁ, କାହିଁକିନା ପାଗଟା ପୁରା ମେଘୁଆ ପାଗ ଦେଇଛି, ବଢ଼ିଆ ପାଗ, ମେଘୁଆ ପାଗ ଦେଇଛି, ଭଲ ବି ରହୁଛି, ଥଣ୍ଡା ଥଣ୍ଡା ପାଗ। ଲୋକ ଆସିବେ, ଦର୍ଶନ ବି କରିପାରିବେ, ଯାଇ ବି କିଛି ଅସୁବିଧା ବି ନାହିଁ, ସେଇଭଳିଆ ପାଗ ଦେଇଛି। ଗୋଟେ ମହାବୀର ଠାକୁର ଟିକେ ଦର୍ଶନ କରି ସିଧା ବାହାରି ପଡ଼ିବା ହୋଟେଲ ଆଡ଼ିକି। ଆଉ ମାଙ୍କଡ଼ ସେଠି ବଢ଼ିଆ ସ୍ତ୍ରୀ ଲୋକଟା ଦେଇଦେଲା, ବଢ଼ିଆ କରିଦେଲା। ପାଖକୁ ସବୁ ଇଣ୍ଡିଆ ମାତା। ଆମେ ଯାଉଛୁ, ଟାଇମ୍ ହେଇଗଲାଣି ତ ଆମେ ଯାଉଛୁ। ଏମାନେ ସବୁ ଆସୁଛନ୍ତି ଗୋଟେ ଲାଇନ୍ରେ ଗହଳି ଭିତରେ। ବଢ଼ିଆ ଭାବରେ ଦର୍ଶନ ହେଲା, ଠାକୁର ବଢ଼ିଆ ବଢ଼ିଆ ବସିଛନ୍ତି, ଲୋକ ବି ସେମିତି ନାହାନ୍ତି। ହେଲେ ମାର୍କେଟରେ ଗହଳି ବଢ଼ି ଚାଲିଛି ଧୀରେ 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 ଧୀରେ। ବଡ଼ଦାଣ୍ଡରେ ଗହଳି ହେଉଛି ଧୀରେ, ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହେବ ନା କ'ଣ? ଫୁଲ୍ ଜାମ୍ ହେବ ରାତିକି, ଆହୁରି ଜାମ୍ ହେଇଯିବ ଭିଡ଼। ହଁ, 10ଟା ଯାଏଁ ରଖିବ ଠାକୁରଙ୍କୁ। ଗରମ ପ୍ରବଳ ଲାଗୁଛି। ଏଇ ଦେଖନ୍ତୁ, ବର୍ଷା ହେଇକି ପୁରା ବାଲି ପୁରା ବସିଯାଇଛି। ଯାହା ହଉ, ଏଇଟା ଭଲ ଲାଗୁଛି। ଟିକେ ପଳେଇ ଆଇଲି ସମୁଦ୍ରକୂଳ ଆଡ଼ିକି ବୁଲିବାକୁ। ଲୋକ ପୁରା ସୁନସାନ, କେହି ନାହାନ୍ତି। ଅଛନ୍ତି, କମ୍ ଅଛନ୍ତି ନା, ଅଫ୍ ସିଜନଟା ତ ସେମିତି ଚାଲିଛି। ମୂଷାକୁ ଦେଖିବା, ଦେଖି ଦେଖି ମୂଷା କେମିତି ହେଉଛି, ଦେଖି ଲୁଚିଗଲା। ଆରେ ସେଇଠି ଶୁଖିଲାଟା ନାହିଁ। ଏଇ ଯେଉଁ ପାଗ ପୁରା ରୋମାଣ୍ଟିକ୍ ପାଗ ଏଇଟା ନା କ'ଣ? ଆଁ, ମସ୍ତ ପାଗରେ, ଏଇ ପାଗରେ ବୁଲିବାକୁ ଯିବୁ, ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ଲାଗୁଥିବ। ଏଠି ବସି ପଡ଼ିବା ଆଉ ମୁଁ ସେଇଥିପାଇଁ ତୋତେ ଡାକି। ପାଣି ଅଛି, ବଟ୍ ପାଣି ଅଛି ଯେ ସେତେ ନାହିଁ, ଚଳିବ।
ପେଣ୍ଟ ପାଣି
ହଁ।